ସକାଳ 8ଟା ହେଲାଣି, ଆପଣମାନେ ଦେଖିପାରୁଥିବେ କୁହୁଡ଼ା ବର୍ତ୍ତମାନ ଭରପୁର ଭାବରେ ରହିଛି, ମାଡ଼ି ଆସୁଛି କୁହୁଡ଼ା। ଆମେ ବର୍ତ୍ତମାନ କଣ୍ଟିଲରେ ନୀଳମାଧବ ମନ୍ଦିର ପାଖାପାଖି ହେଇଗଲୁଣି। ଲୋକମାନେ ଆମ ସାମ୍ନାରେ ଯାଉଛନ୍ତି, ଦେଖନ୍ତୁ। ଆମେ ବି ମଧ୍ୟ ଯାଉଛୁ, ଆପଣଙ୍କୁ ସେ ଜାଗାରେ ଦୃଶ୍ୟ ଦେଖେଇବି, ଚାଲନ୍ତୁ। କଣ ଗୋଟେ କରିବେ?
ଶୀତୁଆ ସକାଳରେ ମୋ ବନ୍ଧୁମାନଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ସକାଳେ ସକାଳେ ଆପଣଙ୍କୁ ନେଇ ଆସିଛି ନୟାଗଡ଼ରେ ଥିବା କଣ୍ଟିଲ ନିକଟସ୍ଥ ନୀଳମାଧବ ମନ୍ଦିର ବୁଲେଇବା। ଚାଲନ୍ତୁ, ଏଇ ରାସ୍ତା ଦେଇ ଆମେ ଯିବୁ ବସଷ୍ଟାଣ୍ଡରୁ। ଏଇ ରାସ୍ତା ପଡ଼ିଛି ନୀଳମାଧବଙ୍କ ମନ୍ଦିରକୁ ରାସ୍ତା। ଦେଖନ୍ତୁ, ଆଗରେ ବୋର୍ଡ଼ ଲଗା ହେଇଛି। ନୀଳମାଧବଙ୍କ ପାଖକୁ ଯେଉଁ ରାସ୍ତା ରହିଛି, ସେଇ ଡାହାଣ ପଟକୁ ଆମେ ଯିବୁ। ବର୍ତ୍ତମାନ ଗଲା ପରେ ସେଇ ମନ୍ଦିରର ତଳ ଭାଗରେ ପୁରା ତଳ ସ୍ତରରେ ରହିଛି ଜୁତା ଷ୍ଟାଣ୍ଡଟିଏ।
ଭଲ
ସେଇ ଜୁତା ସେଠାରେ ରଖିବୁ ଏବଂ ସେଇଠୁ ଜୁତା ରଖି ସାରିଲା ପରେ ମନ୍ଦିରକୁ ଉପର ଭାଗକୁ ପାହୁଚ ପାହୁଚ ଦେଇ ଆମେ ଯାଇକି ନୀଳମାଧବଙ୍କ ପାଖରେ ଦର୍ଶନ କରିବୁ।
ସକାଳ 8ଟା ହେଲାଣି, କୁହୁଡ଼ା ଦେଖନ୍ତୁ ମାଡ଼ି ଆସୁଛି। ବର୍ତ୍ତମାନ ଆମେ ନୀଳମାଧବ ମନ୍ଦିର ପାଖାପାଖି ହେଇଯାଇଛୁ। ଦେଖନ୍ତୁ ଆପଣ, ଏଇଟା ହେଉଛି ନୀଳମାଧବ ମନ୍ଦିର। ପାହାଚ ଉପରେ ପାହାଚ ଆମେ ଉଠିବାକୁ ପଡୁଛି, ଦେଖନ୍ତୁ। ଦେଖିପାରୁଛନ୍ତି? ଏଇଠୁ ଆମେ ଡାହାଣକୁ ଚାଲିଲୁ, କଣ ଅଛି ଦେଖିବୁ ଉପରେ। ଏ ଦେଖନ୍ତୁ ମନ୍ଦିର ଉପର ଦୃଶ୍ୟ। ଏ ମନ୍ଦିର ଉପର ଦୃଶ୍ୟ ଦେଖନ୍ତୁ।
ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ମନା, ତେଣୁ ମନ୍ଦିରର ବାହାର ପାର୍ଶ୍ୱକୁ ଟିକେ ଦେଖନ୍ତୁ। ଏଠାରେ ଭୋଗ ମଣ୍ଡପ ରହିଛି, ଭୋଗ କିଣିବେ, ମନ୍ଦିରରେ ନେଇକି ପୂଜା କରିବେ। ଭୋଗର ଦାମ କେତେ କ'ଣ ରହିଛି ତାହା ଦେଖନ୍ତୁ ଏଠି। ଯଦି ଆପଣ ଅନ୍ନ ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅର୍ଡ଼ର ଦେଇକି ଅନ୍ନ ପ୍ରସାଦ ଆପଣ ନେଇପାରିବେ।
ପ୍ରସାଦ ବିକ୍ରି କରାହଉଛି ବୋଧେ। ପ୍ରସାଦ ବିକ୍ରି କରାହଉଛି ନା କଣ?
ମହାବୀର ହନୁମାନ ଅଛି, ସିଧା ଚାଲ ହନୁମାନ।
ମନ୍ଦିରର ପଶ୍ଚିମ ଦ୍ୱାରକୁ ଆମେ ଯିବୁ। ପଶ୍ଚିମ ଦ୍ୱାରର ବାହାର ପଟେ କ'ଣ ଅଛି ଆମେ ଚାଲନ୍ତୁ ଦେଖିବା। ମନ୍ଦିରର ବାହାର ପାର୍ଶ୍ୱର ଡାହାଣ ପଟକୁ ହାତ ଧୋଇବା ପାଇଁ ଅଛି। ଚାଲନ୍ତୁ ଆଗକୁ ଯିବା ଆମେ। ମହାବୀରଙ୍କ ମନ୍ଦିର ଅଛି, ସେ ମହାବୀରଙ୍କ ମନ୍ଦିରରେ ଆମେ ଦେଖିବୁ, ଦର୍ଶନ କରିବୁ।
ମନ୍ଦିର ରହିଛି, ମହାବୀରଙ୍କ ମନ୍ଦିର ଦେଖିପାରୁଛନ୍ତି। ଏଇଟା ମହାବୀରଙ୍କ ମନ୍ଦିର ଦେଖିପାରୁଛନ୍ତି।
ନନା ବର୍ତ୍ତମାନ ପୂଜା କରୁଛନ୍ତି ମହାବୀରଙ୍କ ପାଖରେ। ବର୍ତ୍ତମାନ ଚାଲନ୍ତୁ ଆମେ ବାହାର ପାର୍ଶ୍ୱ ଦୃଶ୍ୟ ଦେଖିବା। ଏ ଯେଉଁ ମହାବୀରଙ୍କ ମନ୍ଦିର ଅଛି, ମନ୍ଦିର ପଛପଟେ ରହିଛି ମହାନଦୀ। ଆଜି କୁହୁଡ଼ାର ମାତ୍ରା ଅଧିକ ରହିଥିବା ଯୋଗୁଁ ଆମ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ଅନ୍ୟ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି ମହାନଦୀର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସବୁଆଡ଼େ ଆମର ଶ୍ରମିକମାନେ କାମ କରୁଛନ୍ତି, ମନ୍ଦିରର ଉନ୍ନତିକରଣ କରୁଛନ୍ତି। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଆପଣଙ୍କୁ ତିନୋଟି ଦ୍ୱାର ଦେଖେଇଥିଲେ, ବର୍ତ୍ତମାନ ଚତୁର୍ଥ ଦ୍ୱାର ରହିଛି। ସେଇ ଚତୁର୍ଥ ଦ୍ୱାରକୁ ଆପଣଙ୍କୁ ଯିବି, ଦେଖେଇବି, ଚାଲନ୍ତୁ। ଏଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଚାଲନ୍ତୁ ଆଗକୁ ଆମେ ଯିବା, କ'ଣ ଅଛି ଦେଖିବା। ସେଇ ଚତୁର୍ଥ ଦ୍ୱାର ପାଖାପାଖି ଆମେ ପହଞ୍ଚି ଯାଇଛୁ। ସେଇ ଉତ୍ତର ଦ୍ୱାର, ଚତୁର୍ଥ ଦ୍ୱାର ଦେଖନ୍ତୁ। ଏଇ ଦ୍ୱାରରେ ଦେଇ ଗୋମାତା ପ୍ରବେଶ କରିଛନ୍ତି ପ୍ରଥମେ। ସେଇ ଦ୍ୱାର ଦେଇ ଆମ ବାହାର ପଟକୁ ଏଇ ନୀଳମାଧବ ମ୍ୟୁଜିୟମ୍ ରହିଛି।
ଏବଂ ମହାନଦୀକୁ ବାଟ ରହିଛି ଏବଂ ସେଇଠି ମହାନଦୀରେ ୱାଟର ସ୍ପଟ୍ ବୋଟ୍ ମଧ୍ୟ ରହିଛି। ସେଇ ମ୍ୟୁଜିୟମକୁ ଆପଣ ଯିବେ ଆଉ ଆପଣ ନୀଳମାଧବଙ୍କର ଘଟଣା ବିଷୟରେ ସେଇ ମ୍ୟୁଜିୟମରେ ବର୍ଣ୍ଣିତ ରହିଛି, ଆପଣ ଦେଖିବେ। ଏବଂ 10 ଟଙ୍କା ମାତ୍ର ଟିକେଟର ମୂଲ୍ୟ ରହିଛି। ଯାଇକି ସେଠାରେ ପହଞ୍ଚିକି ଆପଣ ମ୍ୟୁଜିୟମ ବୁଲିବେ। ବୁଲି ସାରିଲା ପରେ ମୋତେ ପୁଣି ଏଇ କମେଣ୍ଟରେ ଜଣାଇବେ ସେଇ ମ୍ୟୁଜିୟମର ଦୃଶ୍ୟ କେମିତିକା ଆପଣଙ୍କୁ ଲାଗିଲା। ଚାଲନ୍ତୁ, ପୁଣି ପୂର୍ବ ଦ୍ୱାର ଦେଇ ପୁଣି ମନ୍ଦିରର ବାହାରକୁ ଆମେ ଚାଲିଯିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁ ବନ୍ଧୁମାନେ ଏଇ ଭିଡ଼ିଓଟି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ନୀଳମାଧବଙ୍କର ଜୟ ହେଉ। ରହୁଛି, ଧନ୍ୟବାଦ।